ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଶିରିଡ଼ି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ଉଠିଛି ବିବାଦ। ସାଇବାବାଙ୍କ ଜନ୍ମ ମହାରାଷ୍ଟ୍ର ପାଥେରୀରେ ବୋଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିବା ପରେ ଏହାକୁ ବିରୋଧ କରିଛନ୍ତି ଶ୍ରଦ୍ଧାଳୁ ଓ ଶିରିଡ଼ି ବାସିନ୍ଦା। ତେବେ ସାଇବାବାଙ୍କ ବ୍ରତ ରଖୁଥିବା ଓଡ଼ିଶାର ଅନେକ ଭକ୍ତଙ୍କୁ ସଦ୍ଗୁରୁ ଶ୍ରୀ ସାଇନାଥ ଚମତ୍କାର ତିନି ଗୁରୁବାର ବ୍ରତ ସମ୍ପର୍କରେ ଜଣା। ବ୍ରତଧାରୀମାନେ ଏହି ବହିକୁ ପଢ଼ି ବାବାଙ୍କ ଆରାଧନା କରୁଥାନ୍ତି। ଆଉ ଏହି ବହିରେ ସାଇବାବାଙ୍କ ଜନ୍ମସ୍ଥାନ ସମ୍ପର୍କରେ ସୂଚନା ରହିଛି। ତେବେ ବହିରେ ଲେଖାଯାଇଛି, ଶିରିଡ଼ି ସାଇବାବାଙ୍କ ଜନ୍ମ, ଜାତି, ଧର୍ମ ବିଷୟରେ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଅଗୋଚର। ଶ୍ରୀ ଶିରିଡ଼ି ସାଇବାବା ମହାରାଷ୍ଟ୍ର ପ୍ରଦେଶର ପଥୁରୀ, ଅର୍ଥାତ୍ ଉଦ୍ଧବ କହିଥିବା ପାଥେରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବୋଲି ସମସ୍ତେ ମନେ କରନ୍ତି। କାରଣ ସାଇବାବା ଅନେକ ଥର ପଥୁରୀ ଓ ଔରଙ୍ଗାବାଦ ବିଷୟରେ ସେଠାକାର ମୁଖିଆ ଓ ଜଣାଶୁଣା ଲୋକଙ୍କ ସମ୍ପର୍କରେ ପଚାରୁଥିଲେ। ପଥୁରୀ ଗ୍ରାମରୁ ଆସୁଥିବା ଲୋକଙ୍କଠାରୁ ସେଠାକାର ହାଲଚାଲ ଓ ଲୋକଙ୍କ ବିଷୟରେ ଅନୁଧ୍ୟାନ କରୁଥିଲେ। ସେହିପରି ସରଳାନନ୍ଦ ତାଙ୍କ ଲାଇଫ୍ ଅଫ୍ ସାଇବାବା ପୁସ୍ତକରେ ବାବାଙ୍କ ଜନ୍ମସ୍ଥାନ ପଥୁରୀ ବୋଲି ଉଲ୍ଲେଖ କରିଥିଲେ। ଅପରପକ୍ଷରେ ଦାସଗୁଣୁ ମଧ୍ୟ ତାଙ୍କର ମରାଠୀ ପୁସ୍ତକରେ ଏ ବିଷୟରେ ବର୍ଣ୍ଣନା କରିଛନ୍ତି। ଯଦିଓ ବାବା କେବେ ତାଙ୍କର ଜନ୍ମ, ଜାତି, ଧର୍ମ କିମ୍ବା ପିତାମାତାଙ୍କ ବିଷୟରେ କାହାକୁ କିଛି କହୁନଥିଲେ ଏବଂ ପଚାରିଲେ ବି ବାବା ସବୁବେଳେ କହୁଥିଲେ, ବସୁଧା ମୋର ଜନନୀ, ଆକାଶ ମୋର ପିତା, ଏ ସଂସାର ମୋର ସନ୍ତାନ। କିନ୍ତୁ ଏହି ଆରାଧନା ପୁସ୍ତକରେ ବର୍ଣ୍ଣନା ରହିଛି ଯେ ବାବା ଥରେ କହିଥିଲେ ଯେ ତାଙ୍କ ଜନ୍ମ ପଥୁରୀ ଗ୍ରାମର ଏକ ବ୍ରାହ୍ମଣ କୂଳରେ ହୋଇଥିଲା ଏବଂ ପରେ ଏକ ମୁସଲମାନ ଫକୀରଙ୍କ ଘରେ ଲାଳନ ପାଳନ ହୋଇଥିଲେ ସେ। ଏଭଳି ଦାବିରେ କୌଣସି ଐତିହାସିକ ପ୍ରମାଣ ରହିଛି କି ନାହିଁ, ତାହା ଆମେ ଜାଣିନାହୁଁ। କିନ୍ତୁ ଏକଥା ସତ ଯେ ମହାରାଷ୍ଟ୍ର ପରବାଣୀ ଜିଲ୍ଲାରେ ପଥରୀରେ ରହିଛି ଶ୍ରୀ ସାଇ ଜନ୍ମସ୍ଥାନ ମନ୍ଦିର। 1970ରେ ଜଣେ ଗବେଷକ ଦାବି କରିଥିଲେ ଯେ ସାଇବାବାଙ୍କ ଜନ୍ମ ପଥୁରୀ ଗ୍ରାମରେ ହୋଇଥିଲା। ଏହାପରେ ପଥୁରୀରେ ତିଆରି ହେଲା ଶ୍ରୀ ସାଇ ସ୍ମାରକ ସମିତି। ସାଇବାବାଙ୍କ ଜନ୍ମସ୍ଥାନରେ ଏକ ଜମି କିଣି 1994ରେ ସମିତି ଏହି ମନ୍ଦିର ପ୍ରତିଷ୍ଠା କରିଥିଲା। 1999ରୁ ଏଠାରେ ଲୋକେ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ, ଯାହାର ବିକାଶ ପାଇଁ ଏବେ 100 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। Bureau report, Konark TV.